ସରକାର ଜାତିଗତ ପ୍ରମାଣପତ୍ର ନ ଦେବାରୁ ଦାନଗଦି ତହସିଲ ସମ୍ମୁଖରେ ବିକ୍ଷୋଭ ଓ ଗଣଧାରଣା ଦେଲେ ଛାତ୍ରଛାତ୍ରୀ, ଅଭିଭାବକ। ଯାଜପୁର ଦାନଗଦି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧୂଳିଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାନଗୋବିନ୍ଦପୁର ଗ୍ରାମର ସହର ସାହିର ସ୍କୁଲ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ବିକ୍ଷୋଭ ଗଣଧାରଣା ଦେବାର ମୁଖ୍ୟ କାରଣ, ମାନଗୋବିନ୍ଦପୁର ସହର ସାହିର 520 ପିଲାଙ୍କର ପାଠ ପଢ଼ିବା ପାଇଁ ଜାତିଗତ ପ୍ରମାଣପତ୍ର ଦରକାର ହେଉଛି। ହେଲେ ରାଜ୍ୟ ସରକାର ସହର ଜାତିଗତ ପ୍ରମାଣପତ୍ରକୁ ନେବା ପାଇଁ କଡ଼ାକଡ଼ି ଭାବେ ମନା କରିଛନ୍ତି। ସେଥିପାଇଁ ଆଜି ମାନଗୋବିନ୍ଦପୁର ସହର ବସ୍ତିର ପିଲାମାନେ ପାଠ ପଢ଼ିବାରେ ବାଧା ସୃଷ୍ଟି ହେଉଛି। ତହସିଲ ଅଫିସକୁ ଜାତିଗତ ପ୍ରମାଣପତ୍ର ପାଇଁ ଗଲେ ସେଠାରେ କହିଥିଲେ ଯେ ସରକାର କଡ଼ାକଡ଼ି ଭାବେ ମନା କରିଛନ୍ତି ଯେ ସହର ଜାତିଙ୍କୁ ଜାତିଗତ ପ୍ରମାଣପତ୍ରକୁ ଦିଆଯିବ ନାହିଁ। ଏନେଇ ଆଜି ସକାଳ 10 ଘଟିକା ଠାରୁ ଦାନଗଦି ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ଓ ଗଣଧାରଣା ଦେଇଥିଲେ ସ୍ଥାନୀୟ ଅଭିଭାବକମାନେ। ତେଣୁ ଯଥାଶୀଘ୍ର ଜାତିଗତ ପ୍ରମାଣପତ୍ର ସାର୍ଟିଫିକେଟ୍ ଦିଆଯାଉ, ନଚେତ୍ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଅଭିଭାବକମାନେ ଓ ଛାତ୍ରଛାତ୍ରୀମାନେ କହିଥିଲେ ଓ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନମସ୍କାର, ମୋ ନାଁ ହେଉଛି ରାକା ସହର।
ଘର?
ଘର ହେଉଛି ମାନପୁର।
ଆଜି ଯେଉଁ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଧାରଣାରେ ବସିଛନ୍ତି, କ'ଣ କାରଣ ଅଛି?
କାରଣ ଗୋଟିଏ ହେଉଛି କାଷ୍ଟ ସାର୍ଟିଫିକେଟ୍ ପାଇଁ। କାଷ୍ଟ ସାର୍ଟିଫିକେଟ୍ ଆମ ପିଲା ପାଇପାରୁନାହିଁ। ସରକାର କହୁଛି ଏକ ନମ୍ବର ସରକାର, ଆମ ରାଜ୍ୟ ସରକାର କହୁଛି। ଆମ ରାଜ୍ୟ ସରକାର ଦେଖନ୍ତୁ ନିଜେ ଯେ ଏକ ନମ୍ବର କେମିତି। ଦେଖନ୍ତୁ, କୁନି କୁନି ପିଲାମାନେ ଯେଉଁ ବସିଛନ୍ତି ଆଜି ଖରାରେ, ଏତେ ଆସିକି ଉଦୁଉଦିଆ ଖରାରେ ସେ କ'ଣ ପାଇଁ ବସିଛନ୍ତି? ଯେ ସେ ଏବେ କଷ୍ଟ କରି ଯେଉଁ ପିଲାଟା ପଢ଼ୁଛି, ତାର ଯଦି ଜାତି ପ୍ରମାଣପତ୍ର ନ ପାଏ, ସ୍କୁଲରେ ମାଷ୍ଟରମାନେ କହୁଛନ୍ତି ତୁମ ଜାତି ପ୍ରମାଣପତ୍ର ନାହିଁ, ଆମେ ତୁମକୁ ସ୍କୁଲରେ ଆଡ଼ମିସନ୍ ନେବୁନି, ତାହେଲେ ଆମକୁ କେମିତି ପାଠ ପଢ଼, କେମିତି ସେ ପିଲାମାନଙ୍କର ଭବିଷ୍ୟତଟା ହେବ, କେମିତି ଆଗକୁ ଯିବ? ଆଉ ସରକାରୀ ସାହାଯ୍ୟରୁ ଆମେ ବଞ୍ଚିତ ରୁହନ୍ତୁ। ଯଦି ସରକାର ନିଜେ ଦେଖନ୍ତା କି ନିଜେ ସରକାର ଗୋଟେ ଇଏ ମାନେ ଡିସାଇଡ଼୍ କରନ୍ତେ ଯେ ଏମାନଙ୍କର ସ୍ୱତନ୍ତ୍ର କାଷ୍ଟ ସାର୍ଟିଫିକେଟ୍ ଦିଆଯାଏ।
ଏ ଯେଉଁ କାଷ୍ଟ ସାର୍ଟିଫିକେଟ୍, ଘର କ'ଣ ପାଇଁ ଆଜି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛ, କ'ଣ କାରଣ ଅଛି?
କାଷ୍ଟ ସାର୍ଟିଫିକେଟ୍ ନାହିଁ, ଆମେ ସେଥିପାଇଁ ବସିଛୁ।
କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ଆମେ ଦାବି କରୁଛୁ ଯେ ଆମର କାଷ୍ଟ ସାର୍ଟିଫିକେଟ୍ ପଟା ହଉ।
କାଷ୍ଟ ସାର୍ଟିଫିକେଟ୍ ନାହିଁ।